ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ମାର୍ଗଶିର ମାସ ଶେଷ ପାଳି ମାଣବସା ଗୁରୁବାର ପୂଜାର ବିଧିବିଧାନ ବିଷୟରେ ଜାଣିବା। ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ମାର୍ଗଶିର ମାସରେ ଯେତୋଟି ଗୁରୁବାର ପଡ଼େ, ମା ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଗୁରୁବାରରେ ଧାନ୍ୟ ଲକ୍ଷ୍ମୀ ରୂପରେ ପୂଜା କରାଯାଇଥାଏ। ମା ଲକ୍ଷ୍ମୀଙ୍କ ସହ ନୂତନ ଧାନ କେଣ୍ଡାର ମଧ୍ୟ ପୂଜା କରାଯାଏ। ତେଣୁ ଏହାକୁ ଧାନ୍ୟ ମାଣିକ ଓଷା ମଧ୍ୟ କୁହାଯାଇଥାଏ। ଏହା ମାଣବସା ପୂଜା, ଗୁରୁବାର ପୂଜା, ଲକ୍ଷ୍ମୀ ପୂଜା, ସେରବସା ପୂଜା, ଧାନ୍ୟ ମାଣିକ ପୂଜା ରୂପରେ ମଧ୍ୟ ଉତ୍କଳରେ ପ୍ରସିଦ୍ଧ। ମାଣବସା ପୂଜା ବହୁ ବିଧିବିଧାନ ଓ ନିୟମ ଅନୁସାରେ କରାଯାଇଥାଏ। ବନ୍ଧୁଗଣ, ମାଣବସା ପୂଜା ପାଇଁ ଯେଉଁ ମାଣ କାମ ହେଉ ବା ମା ଲକ୍ଷ୍ମୀଙ୍କର କାମ, ତାହା ଶୁକ୍ରବାର, ସୋମବାର ଓ ବୁଧବାରରେ ହିଁ କରାଯାଇଥାଏ। ମନେ ରଖିବେ ବନ୍ଧୁଗଣ, ମାଣ କାମ ବା ମାଙ୍କର କାମ କେବେ ବି ଶନିବାର, ରବିବାର ଏବଂ ମଙ୍ଗଳବାରରେ କରାଯାଏ ନାହିଁ। କେବେ ବି କରିବେନି। ପୂଜା ପାଇଁ କ'ଣ କରାଯାଇଥାଏ ସୋମବାର ଦିନ ନା ନୂଆ ଧାନ ଅଣାଯାଇଥାଏ ଏବଂ ଧାନ ମେଣ୍ଟା ପ୍ରସ୍ତୁତ କରାଯାଏ। ତାପରେ ଖଟୁଲିରେ ଏବଂ ମାଣରେ ରଖିବା ପାଇଁ କିଛି ଖୋଲା ଧାନ ମଧ୍ୟ ଅଣାଯାଇକି ତାକୁ ଧୋଇକି ଖରାରେ ଶୁଖେଇ ଦିଆଯାଏ। ବୁଧବାର ଦିନ ମାଣ ହାଣ୍ଡି ଖୋଲା ଯାଇଥାଏ। ମାଣ ହାଣ୍ଡି ଭିତରେ ଥିବା ମାଣ, ଗଉଣୀ, ପୂଜାର ବାସନକୁସନ ସବୁ ମଜା ଯାଇଥାଏ। ମାଆଙ୍କର ବସ୍ତ୍ର ଯାହା ପୁରୁଣା ଥାଏ ତାକୁ ମଧ୍ୟ ସଫା କରିଦିଆଯାଇଥାଏ। ମାଆଙ୍କର ନୂତନ ବସ୍ତ୍ର ମାଆଙ୍କୁ ଅର୍ପଣ କରାଯାଏ, କାହିଁକିନା ବର୍ଷକରେ ଥରେ ଯେହେତୁ ମାଆଙ୍କର ପୂଜା ପଡ଼ିଥାଏ, ପୂଜା ଆମେ କରିଥାଉ, ତେଣୁକି ମାଆଙ୍କୁ ନୂତନ ବସ୍ତ୍ର ତ ଅର୍ପଣ କରୁ, ତା ସହିତ ଯେଉଁ ମାଆଙ୍କର ପୂର୍ବ ବର୍ଷର ପୁରୁଣା ବସ୍ତ୍ର ତାକୁ ମଧ୍ୟ ସଫା କରିଦିଆଯାଇଥାଏ। ବୁଧବାର ଦିନ ଆଉ କ'ଣ କରାଯାଇଥାଏ ନା ଘର ଲିପା ପୋଛା ପୋଛି ସବୁକିଛି ହେଇଥାଏ ଏବଂ ମାଆଙ୍କର ପୂଜା ପାଇଁ ଯେଉଁ ପୂଜା ସାମଗ୍ରୀ ଲାଗିବ, ଯେପରି ତୁଳସୀ, ଦୁର୍ଲଭା, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ପଦ୍ମଫୁଲ, ଗେଣ୍ଡୁ ଫୁଲ, ଅନ୍ୟାନ୍ୟ ଫୁଲ ଫଳ ଯାହା ବି କିଛି ପନିପରିବା ସବୁ କିଛି ବୁଧବାର ଦିନ ହିଁ ଆସିଥାଏ। ମାଆଙ୍କ ପାଖରେ ନୂଆ ମୂଳା, ସୋରିଷ ଫୁଲ, ଆଖୁ ଏବଂ ଯାହା ବି ନୂଆ କିଛି ଫଳ ଫୁଲ ସବୁ ଅଣାଯାଇ ମାଆଙ୍କୁ ଅର୍ପଣ କରାଯାଇଥାଏ ଏଇ ମାଣବସା ପୂଜାରେ। ମାଆଙ୍କ ପାଖରେ ନୂଆ ଚାଉଳରେ ହିଁ ଝୋଟି ଚିତା ଲେଖାଯାଇଥାଏ। ଯେଉଁ ବୁଧବାର ଦିନ ଝୋଟି ଚିତା ଲେଖାଯାଏ ତାହା ନୂଆ ଚାଉଳରେ ହିଁ ଲେଖାଯାଏ। ଏହା ବ୍ୟତୀତ ମାଆଙ୍କ ପାଖରେ ଯେଉଁ ଖେଚୁଡ଼ି ଲାଗୁ କି ଯାହା ଭୋଗ ଲାଗୁ, ପିଠା ଲାଗୁ, ସବୁ ନୂଆ ଚାଉଳରେ ହିଁ ପ୍ରସ୍ତୁତ କରାଯାଏ। ବନ୍ଧୁଗଣ, ବୁଧବାର ଦିନ ରାତିରେ ପିଠଉ ପ୍ରସ୍ତୁତ କରି ଘରର ମୁଖ୍ୟ ଦ୍ୱାର ଏବଂ ଅନ୍ୟ ଦ୍ୱାରରେ ଚିତା ପକାଇ ଦିଆଯାଇଥାଏ। ଯେଉଁ ଗଉଣୀ, ମାଣ, ସେର, ଖଟୁଲିରେ ମଧ୍ୟ ଚିତା ଲେଖାଯାଇଥାଏ। ବନ୍ଧୁଗଣ, ମାଆଙ୍କ ପାଖରେ ଯେଉଁ ମାଣ ବସିଥାଏ ତାହା ବେତର ମାଣ ବା ପିତ୍ତଳ ମାଣ ଲାଗିଥାଏ, କିନ୍ତୁ ବାଉଁଶ ମାଣ କେବେ ବି ମାଆଙ୍କ ପାଖରେ ପୂଜାରେ ଲାଗେ ନାହିଁ। ଘରର ମୁଖ୍ୟ ଦ୍ୱାରରେ ଶଳକଠି ପଦ୍ମଫୁଲ ଅଙ୍କନ କରିବେ ବନ୍ଧୁଗଣ। ଶଳକଠି ମାନେ ଶଳ ପାଖୁଡ଼ା ବିଶିଷ୍ଟ। ଯେଉଁ ସ୍ଥାନରେ ପୂଜା କରିବେ, ପୂଜା ଘରେ, ସେଠି ମଧ୍ୟ ରାତିରେ କଠି ଲେଖିଦେବେ। ଯଦି ସମ୍ଭବ ହୁଏ ବନ୍ଧୁଗଣ, ଗୁରୁବାର ଦିନ ଗାଧେଇ ସାରିକି ମୁଖ୍ୟ ଦ୍ୱାର ଏବଂ ଯେଉଁଠି ପୂଜା କରିବେ ସେଠାରେ ଚିତା ପକାଇବେ ଯଦି ସମ୍ଭବ। ଯଦି ନାହିଁ ତେବେ ବୁଧବାର ଦିନ ରାତିରେ ହିଁ ଆପଣ ଚିତା ପକାଇ ପାରିବେ। ଗୁରୁବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ହଳଦୀ ଗନ୍ଧା ପାଣିରେ ଆପଣ ମୁଣ୍ଡ ଧୋଇକି ସ୍ନାନ କରିନେବେ। ଗୁରୁବାର ଦିନ ସେମ୍ପୁ କି ସାବୁନ କି ତେଲ ଲଗେଇବେ ନାହିଁ। ଗାଧେଇ ସାରିବା ପରେ ସିନ୍ଦୁର, ଅଳତା, ଆପଣଙ୍କର ଯାହା ଶୃଙ୍ଗାର ଜିନିଷ ସବୁ ଲଗେଇଦେବେ। ଲଗେଇ ସାରିଲା ପରେ ମୁଖ୍ୟ ଦ୍ୱାର ପାଖରେ ଯେଉଁଠି ଆପଣ ଚିତା ପକାଇଥିବେ ସେଠି କଳସ ସ୍ଥାପନ କରି ଧୂପ ଦୀପ ଦେଇ ମାଆଙ୍କୁ ଘରକୁ ଆହ୍ୱାନ କରିବେ। ମାଆଙ୍କର ଘରେ ପୂଜା ପୂର୍ବରୁ ଆପଣ କ'ଣ କରିବେ ନା ସୂର୍ଯ୍ୟନାରାୟଣ ଏବଂ ମା ବୃନ୍ଦାବତୀଙ୍କୁ ଅର୍ଘ୍ୟ ପ୍ରଦାନ କରିଦେବେ, କାହିଁକିନା ଘରେ ଥରେ ପୂଜା ଆରମ୍ଭ କଲା ପରେ ବାରମ୍ବାର ଉଠିବା ଠିକ୍ ନୁହଁ। ତାପରେ ପୂଜା ଆରମ୍ଭ କରିବେ। ସର୍ବପ୍ରଥମେ ଆଚମନ କରିବେ। ଆଚମନ ନ କରି କୌଣସି ବି ପୂଜା ଆରମ୍ଭ କରାଯାଏ ନାହିଁ, ତେଣୁକି ଆଚମନ କରିଦେବେ। ଦୀପଟିଏ ଲଗେଇଦେବେ, ଯେଉଁଟାକି ଘିଅ ଦୀପ ଲାଗିବ।
ଏଇ ଦୀପଟି ଅଖଣ୍ଡ ଦୀପ ଲାଗିବ, କାହିଁକିନା ପ୍ରଥମରୁ ଲାଗିବ ଶେଷ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ଆପଣ ମାଣ ଉଦଯାପନ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଦୀପ ଲାଗିବ। ଘିଅ ଦୀପ ଲଗେଇବେ ବନ୍ଧୁଗଣ। ଦୀପ ଧୂପ ଲଗେଇଦେବେ। ତାପରେ କଳସ ସ୍ଥାପନ କରାଯାଇଥାଏ। ଯେଉଁ କଳସ ସ୍ଥାପନ କରିବେ, କଳସ କେବେ ତଳେ ବସେଇବେନି। କିଛି ନୂଆ ଶୁକ୍ଳ ଧାନ, ଯେଉଁଟାକି ଧଳା ଧାନ ରଖିବେ, ତା ଉପରେ କଳସ ବସେଇବେ। କଳସ କେଉଁ ଜାଗାରେ ବସିବ ନା ମାଆଙ୍କର ବାମ ପାଖରେ ଏବଂ ଆପଣମାନଙ୍କର ଦକ୍ଷିଣ ପାଖରେ ସ୍ଥାପନ କରିବେ। କେମିତି ସ୍ଥାପନ କରିବେ ଘଟ ନା ଘଟର ବେକ ପର୍ଯ୍ୟନ୍ତ ଜଳ ଦେବେ। ଗୋଟିଏ ଗୁଆ ଜଳରେ ପକାଇବେ, ବେଜୋଡ଼ ସଂଖ୍ୟକ ଆମ୍ବ ଡାଳ ଦେବେ। ସେଥିରେ 5, 7 ବା 9 ପତ୍ର ବିଶିଷ୍ଟ ଆମ୍ବ ଡାଳ ଗୋଟିଏ ଦେବେ। ଚନ୍ଦନ ସିନ୍ଦୁର କଳସରେ ଦେବେ। ନଡ଼ିଆ ହେଉ ବା ପଇଡ଼ ହେଉ, ସେଇ କଳସରେ ଦେଇ ଦେଇ ତାପରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନಂ ଚ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ, ଏଇ ମନ୍ତ୍ର ପଢ଼ି କ'ଣ କରିବେ ନା ନବବସ୍ତ୍ର, ପଇତା, ବେଲପତ୍ର, ଦୁବ, ବରକୋଳି ପତ୍ର, ଧୂପ ଦୀପ ଦେଇ ପଞ୍ଚଦେବତାଙ୍କୁ ସ୍ମରଣ କରି ପୂଜା ସ୍ଥାନକୁ ଆହ୍ୱାନ କରିବେ। ଆହ୍ୱାନ କରିସାରିଲା ପରେ ଯେଉଁଠି ଆପଣ ପୂଜା କରିବେ, ଯେଉଁଠି କଠି କାଟିଥିବେ ପୂଜା ପାଖରେ, ସେଇ କଠି ଉପରେ ଟିକେ ଚନ୍ଦନ ସିନ୍ଦୁର ଲଗେଇଦେବେ। କଟି ଉପରେ ତାପରେ ଖଟୁଲି ରଖିବେ। ଖଟୁଲି ଉପରେ ପିଢ଼ା ରଖିବେ। ଯଦି ପିଢ଼ା ରଖୁଛନ୍ତି ଭଲ, ନଚେତ ଆପଣ ଗୋଟେ ନୂତନ ବସ୍ତ୍ର ରଖିଦେବେ। ବସ୍ତ୍ର ଉପରେ କ'ଣ କରିବେ ନା ନୂଆ ଧାନ ଥିବ, ସେ ନୂଆ ଧାନ ଟିକେ ରଖିବେ। ତା ଉପରେ ମାଣ ବସେଇବେ। ପ୍ରଥମେ ବଡ଼ ମାଣଟିଏ ବସିବେ, ତା ଉପରେ ଯେଉଁ ଛୋଟ ଯେତିକି ମାଣ ବସେଇବାର ଥିବ, ଆପଣଙ୍କ ଘରେ ବସୁଥିବ, ସେତିକି ମାଣ ରଖିବେ। ମାଣ ରଖି ସାରିଲା ପରେ ସେଥିରେ ଶୁକ୍ଳ ଧାନ ପୂର୍ଣ୍ଣ କରିଦେବେ। ପ୍ରଥମ ମାଣ ବଡ଼ ମାଣରେ ବି, ଆଉ ତାପରେ ଯେଉଁ ମାଣ ସବୁ ରହିବ ଛୋଟ ଛୋଟ, ସେଥିରେ ବି ଶୁକ୍ଳ ଧାନ ପୂର୍ଣ୍ଣ କରିଦେବେ। ତା ଉପରେ କ'ଣ କରିବେ ନା ଧାନ ମେଣ୍ଟା ଯେଉଁ ପ୍ରସ୍ତୁତ କରିଥିବେ ସୋମବାର ଦିନ, ସେ ଧାନ ମେଣ୍ଟାଟିକୁ ରଖିବେ। ଏହାପରେ ମାଆଙ୍କର ସ୍ଥାପନା କରିବା ପୂର୍ବରୁ ମାଆଙ୍କୁ କ'ଣ କରିବେ ନା ପଞ୍ଚାମୃତ ଏବଂ ହଳଦୀ ଗନ୍ଧା ପାଣିରେ ସ୍ନାନ କରାଇଦେବେ। ପଞ୍ଚାମୃତ ହେଉ କି ହଳଦୀ ଗନ୍ଧା ପାଣି ହେଉ, ଯେଉଁଥିରେ ବି ସ୍ନାନ କଲା ପରେ, କରାଇବା ପରେ ଶୁଦ୍ଧ ଜଳରେ ମଧ୍ୟ ମାଆଙ୍କୁ ସ୍ନାନ କରାଇଦେବେ। ତାପରେ ମାଆଙ୍କୁ ପାଟ ବସ୍ତ୍ରରେ ପୋଛିଦେବେ ଭଲ ଭାବରେ। ମାଆଙ୍କୁ ନୂତନ ବସ୍ତ୍ର, ଚନ୍ଦନ, ସିନ୍ଦୁର, ଅଳତା, କଜଳ, ବିଭିନ୍ନ ଆଭୂଷଣ ପିନ୍ଧି ମାଆଙ୍କୁ ଭଲ ଭାବରେ ସୁନ୍ଦର ଭାବରେ ସଜେଇ ନେବେ। ତାପରେ ମାଆଙ୍କୁ କ'ଣ କରିବେ ନା ଯେଉଁ ପିଢ଼ା ଥିବ ବା ବସ୍ତ୍ର ରଖିଥିବେ, ସେଇ ବସ୍ତ୍ର ବା ପିଢ଼ା ଉପରେ ମାଆଙ୍କର ସ୍ଥାପନ କରିଦେବେ। ମାଆଙ୍କର ବାହନ ଯେଉଁ ପେଚା ହାତୀଙ୍କୁ ମଧ୍ୟ ଯେଉଁ ମାଆଙ୍କର ସ୍ନାନ ଜଳ ବଳିଥିବ, ସେଇ ଜଳରେ ସେମାନଙ୍କୁ ମଧ୍ୟ ସ୍ନାନ କରାଇ ଦେଇକି ତାଙ୍କୁ ପୋଛିକି ଭଲ ଭାବରେ ଆଭୂଷଣ, ଚନ୍ଦନ, ସିନ୍ଦୁର, ନୂତନ ବସ୍ତ୍ର ପିନ୍ଧେଇକି ମାଆଙ୍କ ଯେଉଁ ଖଟୁଲି ଥିବ, ଖଟୁଲି ପାଖରେ, ମାଆଙ୍କ ପାଖରେ ବସେଇବେନି, ଖଟୁଲି ତଳକୁ ସେମାନଙ୍କୁ ମଧ୍ୟ ବସେଇ ଦେବେ। ତାପରେ ମାଆଙ୍କୁ ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ସୋରିଷ ଫୁଲ, ଅନ୍ୟାନ୍ୟ ଯାହା ବି ଫୁଲ ଥିବ, ସେଥିରେ ମାଆଙ୍କୁ ଭଲ ଭାବରେ ସଜେଇ ଦେବେ। ଯେଉଁ ମାଆଙ୍କୁ ନୂତନ ବସ୍ତ୍ର ଅର୍ପଣ କରିବେ, ଫୁଲ ମାଳ ଯଦି ଥିବ ଫୁଲ ମାଳ ଦେବେ, ପଦ୍ମ ଫୁଲ ମାଆଙ୍କୁ ଅର୍ପଣ କରିବେ ଖଟୁଲିରେ। ତାପରେ ଯେଉଁ ଆଉ କ'ଣ ରଖିବେ ଖଟୁଲିରେ? ମାଆଙ୍କର ଯେଉଁ ଶୃଙ୍ଗାର ଜିନିଷ, ଚୁଡ଼ି ହେଉ କି କଜଳପାତି ହେଉ, ଟିକିଲି ହେଉ, ଯାହା ବି କିଛି ରଖିଥିବେ ମାଆଙ୍କ ପାଖରେ ସେଇ ଖଟୁଲିରେ ଅର୍ପଣ କରିବେ। ନୂଆ ମୂଳା, ଆଖୁ ଯାହା ଆଣିଥିବେ ମାଆଙ୍କୁ ସେଗୁଡ଼ା ମଧ୍ୟ ଅର୍ପଣ କରିବେ। ଏସବୁ କରିସାରିଲା ପରେ ମାଆଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏଇ ମନ୍ତ୍ର କହି ମାଆଙ୍କର ପୂଜା ଆରମ୍ଭ କରିବେ। ପୂଜା ଆରମ୍ଭ କରିବା ପରେ ମାଆଙ୍କୁ ଧୂପ, ଦୀପ, କର୍ପୂର, ଝୁଣାରେ ଆଳତି କରିବେ। ପ୍ରଥମେ ଧୂପରେ, ତାପରେ ଦୀପରେ, ତାପରେ କର୍ପୂର ଝୁଣାରେ ମାଆଙ୍କର ଆଳତି କରିବେ। ଏହାପରେ ମାଆଙ୍କୁ ଫଳ ଓ ପଣା ନୈବେଦ୍ୟ ବା ବାଳଭୋଗ ଅର୍ପଣ କରିବେ। ମାଆଙ୍କର ବାହନ ଦୁଇ ଜଣ ଥିବେ, ପେଚା ଓ ହାତୀଙ୍କୁ ମଧ୍ୟ ନୈବେଦ୍ୟ ଆପଣ ଅର୍ପଣ କରିଦେବେ। ମାଆଙ୍କୁ ଯେଉଁ ନୈବେଦ୍ୟ ଅର୍ପଣ କରିସାରିବା ପରେ ମାଆଙ୍କୁ ଗୋଟେ ବିଡ଼ିଆ ପାନ ଅର୍ପଣ କରିବେ। ସେ ପାନରେ କେବଳ ଗୁଆ ଥିବ, ସେଥିରେ ଚୂନ କି ଅନ୍ୟ ଜିନିଷ କିଛି ଲାଗିବ ନାହିଁ। ଏହା ଥିଲା ମାଆଙ୍କର ପ୍ରଥମ ପ୍ରହରର ପୂଜା ଅର୍ଚ୍ଚନା ଏବଂ ଭୋଗ ସାମଗ୍ରୀ। ଏହାପରେ ଦ୍ୱିତୀୟ ପ୍ରହରରେ ଯେହେତୁ ଏଇଟା ଚତୁର୍ଥ ପାଳି ପୂଜା ବା ଶେଷ ପାଳିରେ ଆମର ମାଣ ବସୁଛି, ଏଥିରେ ଆମର ସିଝା ମଣ୍ଡା ଭୋଗ ଲାଗିଥାଏ ମାଆଙ୍କ ପାଖରେ। ମାଆଙ୍କ ପାଖରେ 10 ଗୋଟି ମଣ୍ଡା ଭୋଗ ଲଗେଇବେ ଏବଂ ଶ୍ରୀ ଗଣେଶଙ୍କ ପାଖରେ ଯେଉଁ କଳସ ସ୍ଥାପନ କରିଛନ୍ତି, ସେ କଳସ ପାଖରେ 5 ଗୋଟି ମଣ୍ଡା ଭୋଗ ଲାଗିଥାଏ। ଏହା ବ୍ୟତୀତ ଭଜା ମଣ୍ଡା, ଖେଚୁଡ଼ି, ଡାଲମା, କ୍ଷୀରି ଭୋଗ ଏସବୁ ମଧ୍ୟ ମାଆଙ୍କ ପାଖରେ ଯାହା ଯିଏ ଯେମିତି ଲଗେଇ ପାରିବ, ଯାହାର ଯେମିତି ଭକ୍ତି ମାଆଙ୍କ ପ୍ରତି, ସେ ସେମିତି ମାଆଙ୍କୁ ଯାହା ବି କିଛି ତିଆରି କରି ମାଆଙ୍କ ପାଖରେ ଅର୍ପଣ କରିପାରିବ। ଯେଉଁ ମଣ୍ଡା ଭୋଗ ଆମର ଲାଗିଥାଏ ବନ୍ଧୁଗଣ, ସେଥିରେ ଆମ ଘରେ ଲୁଣ ପଡ଼େ ନାହିଁ। ଅଲଣା ମଣ୍ଡା ମାଆଙ୍କ ପାଖରେ ଭୋଗ ଲାଗିଥାଏ। ଏ ଦ୍ୱିପହର ସମୟରେ ମାଆଙ୍କର ଯେଉଁ ବାହନ 2 ଜଣ ଥିବେ, ପେଚା ଏବଂ ହାତୀ, ତାଙ୍କୁ ତ ଦିନବେଳେ ପ୍ରଭାତ ସମୟରେ ଯେଉଁ ଭୋଗ ଅର୍ପଣ କରିଥିଲେ, ଦିନ ବେଳକୁ ଭୋଗ ମଧ୍ୟ ତାଙ୍କ ପାଖରେ ଦେବେ। ଏହାପରେ ମାଆଙ୍କର ଆଳତି କରିବେ। ଆଳତି ଯଦି ଆପଣ କରୁଛନ୍ତି, ସେଟା ପଞ୍ଚମୁଖୀ ହେଉ, ଯଦି ସପ୍ତମୁଖୀ ଦୀପ ଅଛି ଆପଣ ସେଥିରେ ଆଳତି କରିବା ଭଲ, କିନ୍ତୁ ଘିଅ ଦୀପରେ କରିବେ। ଯଦି ଆପଣଙ୍କ ପାଖରେ ପଞ୍ଚମୁଖୀ ବା ସପ୍ତମୁଖୀ ନାହିଁ ଦୀପ, ତେବେ ଆପଣ ସାମାନ୍ୟ ଦୀପରେ ମଧ୍ୟ ମାଆଙ୍କର ଆଳତି କରିପାରିବେ। ଏହାପରେ ଲକ୍ଷ୍ମୀ ପୁରାଣ ବହିଟିକୁ ସମ୍ପୂର୍ଣ୍ଣ ପାଠ କରି ପ୍ରସାଦ ସେବନ କରିବେ। ଯେହେତୁ ଏଇଟା ଆମର ଶେଷ ପାଳି ଏବଂ ଆମେ ମାଣ ଉଦଯାପନା କରିବୁ, ତେଣୁକି ବହିଟିକୁ ଆମେ ଦ୍ୱିପହର ବେଳେ ପଢ଼ି ଦେଇଥାଉ ଏବଂ ସନ୍ଧ୍ୟାବେଳେ ସମୟ ହୁଏନି ନା, କାହିଁକି ସନ୍ଧ୍ୟା ପୂର୍ବରୁ ମାଣ ଉଦଯାପନ କରିଦିଆଯାଇଥାଏ। ତେଣୁକି ଦ୍ୱିପହର ବେଳେ ହିଁ ଆପଣ ଲକ୍ଷ୍ମୀ ପୁରାଣ ବହିଟିକୁ ପଢ଼ିବେ ପ୍ରସାଦ ସେବନ କରିବା ପୂର୍ବରୁ। ଆଉ ତାପରେ ବନ୍ଧୁଗଣ, ସନ୍ଧ୍ୟା ପୂର୍ବରୁ ହିଁ ମାଆଙ୍କ ପାଖରେ ପଣା ଭୋଗ ଲାଗିଥାଏ। ସେଇ ପଣା ଭୋଗରେ ଛେନା, କଦଳୀ, ନଡ଼ିଆ ଏବଂ ଯାହା ବିଭିନ୍ନ ଫଳ ପଡ଼ିକି ସେଇ ପଣା ଭୋଗ ପ୍ରସ୍ତୁତ ହେଇଥାଏ, ଯାହାକି ମାଆଙ୍କୁ ଅର୍ପଣ କରାଯାଇଥାଏ। ଅର୍ପଣ କରିସାରିବା ପରେ ଆଳତି କରାଯାଏ ଏବଂ ଆଳତି କରିସାରି ମାଣ ଉଦଯାପନ କରାଯାଏ। ବନ୍ଧୁଗଣ, ଆମ ଘରେ ଏଇ ଚତୁର୍ଥ ପାଳିରେ ହିଁ ମାଆଙ୍କର ମାଣବସୀ ପୂଜା କରାଯାଇଥାଏ ଏବଂ ଉଦଯାପନା ମଧ୍ୟ କରିଦିଆଯାଇଥାଏ। ତିନି ପାଳିରେ କେବଳ ମାଆଙ୍କର ଚିତା ପକାଇ ଘଟ ବସେଇକି ଆମେ ପୂଜା କରିଥାଉ, କିନ୍ତୁ ଏଇ ଶେଷ ପାଳିରେ ମାଣ ବସେଇ ମାଆଙ୍କର ବିଧିବିଧାନ ସହ ପୂଜା କରାଯାଇଥାଏ। ମନେ ରଖିବେ ବନ୍ଧୁଗଣ, ଯେଉଁ ଉଦଯାପନା କରୁଛନ୍ତି ସନ୍ଧ୍ୟା ପୂର୍ବରୁ ଉଦଯାପନା କରିବେ, କାହିଁକି ନା ସନ୍ଧ୍ୟା ପରେ ଯେଉଁ ଅନ୍ୟ ଦେବାଦେବୀମାନଙ୍କର ଆଳତି ପୂର୍ବରୁ ହିଁ ମାଣ ଉଦଯାପନା କରାଯାଇଥାଏ। ମାଣ ଉଦଯାପନା ପରେ ଅନ୍ୟାନ୍ୟ ଦେବାଦେବୀ ଯେଉଁ ଘରେ ଆପଣଙ୍କର ରହିଥିବେ ତାଙ୍କର ସନ୍ଧ୍ୟା ବନ୍ଦନା କରାଯାଇଥାଏ। ଯେଉଁ ଅଖଣ୍ଡ ଦୀପ ଦେଖୁଥିବେ, ସେ ପ୍ରଥମରୁ ଯେମିତି ଶେଷ ପର୍ଯ୍ୟନ୍ତ ଜଳିବ, ଧ୍ୟାନ ଦେବେ। ମାନେ ମାଣ ବସିବା ପାଖରୁ ମାଣ ଯେତେ ପର୍ଯ୍ୟନ୍ତ ଉଦଯାପନ ନ ହେଇଥାଏ ସେତେ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବେ, ଘିଅ ଦୀପ ଲାଗିବ। ତାପରେ ବନ୍ଧୁଗଣ, ଯେଉଁ ଧାନ ସବୁ ମାଣରେ ଦିଆଯାଇଥାଏ ତାକୁ କ'ଣ କରିବେ ନା, ତାକୁ ଆପଣ କ୍ଷୀରି କରିକି, ଧାନକୁ କୁଟିକି କ୍ଷୀରି କରିକି ଆପଣ ଖାଇପାରିବେ। ଆମ ଘରେ ତ ଖିଆଯାଏ ସେମିତି। ଯଦି ଆପଣମାନେ ନ ବି ଖାଉଛନ୍ତି ତେବେ ଆପଣ ତାକୁ ଫୋପାଡ଼ିବେନି, କାହିଁକିନା ଗୋଡ଼ରେ ବାଜିବା ଭଲ ନୁହଁ। ଆପଣ ତାକୁ ପାଖରେ ଥିବା ନଦୀ କିମ୍ବା ପୋଖରୀରେ ଉଝେଇ ପାରିବେ। ଯେଉଁ ଫୁଲ, ଆମ୍ବ ଡାଳ ସବୁ ମାଆଙ୍କ ପୂଜାରେ ଲାଗିଥିବ ତାକୁ ମଧ୍ୟ ଆପଣ ନଦୀ ବା ପୋଖରୀରେ ଯାଇକି ଉଝେଇ ଦେବେ। ଆଖୁ ମୂଳାକୁ ଆପଣ ଖାଇପାରିବେ, କିନ୍ତୁ ଯେଦିନ ଆପଣ ଖାଉଛନ୍ତି ସେଦିନ ପିଆଜ ରସୁଣ କିମ୍ବା ଆମିଷ ଖାଇବେ ନାହିଁ। ବନ୍ଧୁଗଣ, ଏହିପରି ଭାବରେ ଆମ ଘରେ ମାଆଙ୍କର ପୂଜା, ମାଣବସା ପୂଜା, ଚତୁର୍ଥ ପାଳି ପୂଜା ହେଇଥାଏ। ତେଣୁ ଆପଣମାନେ ଯେଦିନ ବି କରୁଛନ୍ତି ମାଆଙ୍କର ନିଷ୍ଠାର ଭକ୍ତିର ସହ କରନ୍ତୁ, ମା ନିହାତି ପ୍ରସନ୍ନ ହେବେ ଆପଣଙ୍କ ପୂଜାରେ। ଆପଣଙ୍କର ଯାହା ବି ମନସ୍କାମନା ରହିଛି ତାହା ମା ନିଶ୍ଚୟ ପୂର୍ଣ୍ଣ କରିବେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।